ପାଣ୍ଡରା ପୋଲ ଭୁଷୁଡ଼ି ପଡ଼ିବ। କରୋନା ଭୟରେ ବାଲାଜୀ ଅଧିକାରୀ ଚିନ୍ତାରେ। ଜାତୀୟ ରାଜପଥ 53 ନମ୍ବର ପୋଲ ଭୁଷୁଡ଼ି ପଡ଼ିବ। ଯାଜପୁର ଅନୁଗୁଳ ହେବ ବିଚ୍ଛିନ୍ନ। ବାଲାଜୀ ଠିକା କମ୍ପାନୀର ଅପରିମାଣଦର୍ଶିତା ଯୋଗୁଁ ପୁରୁଣା ପାଣ୍ଡରା ପୋଲ ବାଇପାସ୍ ରାସ୍ତା ବର୍ଷା ଜଳରେ ଭାସିଯିବାର ଆଶଙ୍କା ଦେଖାଯାଇଛି। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ବାଲିବ ପଞ୍ଚାୟତର ଅନନ୍ତପୁର ଏବଂ ବାଉଁଶକଣ ମଧ୍ୟରେ ରହିଛି ପାଣ୍ଡରା ପୋଲ। ଭୁବନ ପଟରୁ ବାମକଡ଼ ପୋଲରେ ପାଣି ମାଡ଼ ହେଲେ ଦକ୍ଷିଣ ପଟ ରାସ୍ତା ଖାଇଯାଉଛି। କମ୍ପାନୀ କର୍ମଚାରୀ ବର୍ଷା ଓ କୋଭିଡ ନିୟମକୁ ଖାତିର ନ କରି ବାଲି ଫୋଲ୍ଡିଂ ପ୍ୟାକିଂ ଦ୍ୱାରା ରୋକିବାକୁ ଚେଷ୍ଟା ଚଳାଇଛି। ବାଲାଜୀର ଜଣେ ପେଟି ଠିକାଦାର କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ। ରାମକୃଷ୍ଣପୁର କ୍ୟାମ୍ପ ଅଫିସକୁ ଯାଇଥିବାରୁ କ୍ୟାମ୍ପରେ ଅନେକ କର୍ମଚାରୀ ଚିନ୍ତାରେ ଅଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।